ଟେଷ୍ଟି ହେବା ସାଙ୍ଗକୁ ହେଲ୍ଦି ହେଇଥିବ, ଫଟାଫଟ ତିଆରି ହେଇଯାଉଥିବ, ତାହା ପୁଣି ମାତ୍ର 5 ମିନିଟ୍ରେ। ଯଦି ଏପରି ଚାହୁଁଛନ୍ତି, ତେବେ ଏ ଭିଡ଼ିଓଟି ବିଲକୁଲ ଆପଣଙ୍କ ପାଇଁ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଅଟକଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ପ୍ରଥମେ ଏଠି ମୁଁ ନେଇଗଲି ଗୋଟେ କପ୍ ଫ୍ରେଶ୍ ଦହି, ଯେଉଁଥିରେ କି ସେଇ ସମାନ କପ୍ରେ ଅଳ୍ପ ଟିକେ କିମ୍ବା ଅଧା କପ୍ରୁ କମ୍ ପାଣି ଦେଇକି ଏଥିରେ ମୁଁ ଆଡ଼୍ କରିଦେଉଛି। ଜମା ଏଥିରେ ଆମେ ବହୁତ ପାଣି ଆଡ଼୍ କରିବାନି। ତା ସାଙ୍ଗକୁ ଏଠି ମୁଁ ଦେଇଦେଲି ଗୋଟେ ଚାମଚ ଚିନି, ହାଲକା ମିଠା ରହିବ, ସାଙ୍ଗକୁ ହାଲକା ଲୁଣିଆ ମଧ୍ୟ। ତ କଳା ଲୁଣ ୟୁଜ୍ କରିଛି, ଆପଣ ଧଳା ଲୁଣ ବି ନେଇପାରିବେ, ସ୍ୱାଦ ଅନୁସାରେ ସବୁ ନେଇଯିବେ। ତ ଭଲ ଭାବରେ ସବୁ ଜିନିଷକୁ ଆମେ ଚିନି ମିଶିଲା ପର୍ଯ୍ୟନ୍ତ ଫେଣ୍ଟି ନେବା। ଦହି ମନେ ରଖିବେ, ଏଠି ଆମର ଇଏ ପାଣି ପରି ପୁରା ପତଳା ରହିବନି, ମିଡ଼ିୟମ୍ ବହଳିଆ ଦହି ରହିବା ସାଙ୍ଗକୁ ପୁରା ସ୍ମୁଥ୍ ହେଇଥିବ, ଚିକଣ ହେଇଥିବ, ତେବେ ଫାଟିବାର ବି ରିସ୍କ ରହିବନି ଯେତେବେଳେ ଗରମ ଜିନିଷକୁ ଯିବ। ତ ଦେଖିପାରିଲେ ଇଏ କେତିକି କନସିଷ୍ଟାନ୍ସି ଅଛି, ପୁରା ସ୍ମୁଥ୍ ଅଛି ଆଉ ସାଙ୍ଗକୁ ମିଡ଼ିୟମ୍ ବହଳିଆ। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗରମ ଥିବା କଡ଼େଇରେ ଦେଇଦେଲି 2 ଚାମଚ ଖାଇବା ଘିଅ, ଯେଉଁଟାକି ଏଥିରେ ଟେଷ୍ଟ ବାସ୍ନାକୁ ଆହୁରି ବଢ଼େଇ ଦେଇଥାଏ। କିମ୍ବା ଏ ଜାଗାରେ ଆପଣ ଚାହିଁଲେ ନେଇପାରିବେ ରିଫାଇନ୍ ତେଲକୁ ମଧ୍ୟ। ତା ସାଙ୍ଗକୁ ଅଳ୍ପ ଟିକେ ଜିରା ଆଉ ସୋରିଷ ଦେଇକି ଆକୁ ମୁଁ ବଢ଼ିଆ ସେ ପ୍ରଥମେ ଫୁଟେଇ ନେଉଛି। ତାପରେ ଆମେ ଏଥିରେ ଦେଇଦେବା ଚୁନ ଚୁନ କଟା ରସୁଣ ଢେର ସାରା, ସାଙ୍ଗକୁ ସ୍ପାଇସି ପାଇଁ କଞ୍ଚା ଲଙ୍କାର କଟା, ଆଉ ଏଠି ମୁଁ ଦେଇଦେଲି କିଛି ଚୁନ ଚୁନ କଟା ପିଆଜକୁ। କିମ୍ବା ଆକୁ ଆପଣ ଏଠି ଲମ୍ବା ଉପରେ ପତଳା ପତଳା କାଟିକି ବି ଦେଇପାରିବେ। ଆକୁ ଏଠି ଆମକୁ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ ଭାଜି ନେବାର ଅଛି। ପାଖାପାଖି 85 to 90% maximum ଭାଜି ନେବାର ଅଛି। କିନ୍ତୁ ଆ ସାଙ୍ଗରେ ମଧ୍ୟ ଏଠି ମୁଁ ଦେଇଦେଲି କ୍ରଞ୍ଚି କୁଡ଼ୁମୁଡ଼ିଆ ଟେଷ୍ଟ ପାଇଁ କିଛି କାଜୁର ଖଣ୍ଡ, କିମ୍ବା ଜାଗାରେ ଆପଣ ଭଜା ବାଦାମକୁ ବି ଖଣ୍ଡ କରିକି ଦେଇପାରିବେ। ତ ଏଠି ଦେଖିପାରୁଛନ୍ତି, ମୁଁ ଆକୁ ଭାଜି ନେଇଛି, ଯେଉଁଟାକି ଏମିତି ବ୍ରାଉନ୍ କଲର୍ ଆସିକି ବଢ଼ିଆ ପୁରା ନରମ ହେଇଯାଇଛି। ତ ଇଏ ହାଲକା ମିଠା ଟେଷ୍ଟ ବି ଦେଇଥାଏ। ତା ସାଙ୍ଗକୁ ଏଠି ମୁଁ ନେଇଦେଲି ଅଧା ଚାମଚରୁ କମ୍ କିମ୍ବା 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍ ଦେଇଥାଏ, ସାଙ୍ଗକୁ ହାଲକା ରାଗ ମଧ୍ୟ। କିନ୍ତୁ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଥିବେ, ନହେଲେ ଶୁଖା ମସଲା ଜଳିଯିବ। ଆଉ ତାପରେ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ମୁଁ ପୁରା ବନ୍ଦ କରିକି ଆକୁ ରଖିନେଉଛି 15ରୁ 20 ସେକେଣ୍ଡ ପାଇଁ ଖାଲି ସେମିତିଆ। ଟେମ୍ପରେଚର୍ ଡାଉନ୍ ହେଇଗଲା ପରେ ଟିକେ ଏମିତି ଫେଣ୍ଟି ରଖିଥିବା ଦହିକୁ ଦେଇଦେଲେ ବିଲକୁଲ ଆଉ ଫାଟିବାର ରିସ୍କ ନଥାଏ। ତ ତାପରେ ଏଠି ଦେଖନ୍ତୁ, ମୁଁ ଦେଇଦେଲି ଗୋଟେ ଚାମଚ ପରି କସୁରୀ ମେଥି, ସାଙ୍ଗକୁ ଢେର ସାରା ଫ୍ରେଶ୍ କଟା ଧନିଆ ପତ୍ର। ସବୁକୁ ବଢ଼ିଆ ସେ ପୁରା ଆମେ ଗୋଳେଇ ନେବା। ଯେହେତୁ ଆଗରୁ ଆକୁ ଆମେ ବଢ଼ିଆ ସେ ଫେଣ୍ଟିକି ସ୍ମୁଥ୍ କରିଛନ୍ତି ଆଉ ପୁରା ପତଳା ନୁହଁ, ଆକୁ ବହଳିଆ ରଖିଛନ୍ତି, ତେଣୁ ବିଲକୁଲ ବି ଇଏ ଫାଟିବନି। ଯେଉଁ ବି ଜିନିଷରେ ଆପଣ ଦହି ଆଡ଼୍ କଲେ ଏମିତି ହିଁ ଆପଣ ଏ ଟିପ୍କୁ ୟୁଜ୍ କରିବେ।
ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ।
ତ ତାପରେ ଦେଖନ୍ତୁ, ଏଠି ବଢ଼ିଆ ଆଉ ଟିକେ ରଙ୍ଗ ଆସିବାକୁ, ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ ଗୋଟେ ଚାମଚ ଘିଅକୁ ଗରମ କରିନେଲା ପରେ ସେଥିରେ ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ ଏଥିରେ ଢାଳି ଦେଇଛି। କେତେ ସୁନ୍ଦର ଦେଖନ୍ତୁ କଲର୍, ସାଙ୍ଗକୁ ଇଏ ବହୁତ ବଢ଼ିଆ ପୁରା ଲାଗିଥାଏ ଖାଇବା ପାଇଁ, ଯାହା ସାଙ୍ଗରେ ଆଉ କିଛି ବି ଦରକାର ହେଇନଥାଏ, ନା ତରକାରୀ, ଭଜା, ଡାଲି। ଆକୁ ଯଦି ଆପଣ ଖାଲି ଏମିତି ପ୍ଲେନ୍ ଭାତ ସହିତ ଖାଇବେ ତ ଇଏ ବହୁତ ଆହୁରି ବଢ଼ିଆ ଲାଗିଥାଏ। କିମ୍ବା ଯଦି ପାରୁଛନ୍ତି ଛଣା ପାମ୍ପଡ଼ କିମ୍ବା ସେକା ପାମ୍ପଡ଼ ନେଇଯିବେ, ତ ବଢ଼ିଆ ଲାଗିଥାଏ କମ୍ବିନେସନ୍ ଆ ସହିତ ଖାଇବା ପାଇଁ। ତେବେ ବନେଇ ନିଅନ୍ତୁ ଫଟାଫଟ, ମାତ୍ର 5 ମିନିଟ୍ରେ ତିଆରି ହେଇଯାଉଥିବା ଏଇ ଦହି ତଡ଼କାକୁ। ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ଏ ଦହି ତଡ଼କା ବନେଇବା ପାଇଁ ଏଠି ମୁଁ ନେଇଯାଇଛି ଫ୍ରେଶ୍ ଦହି ଗୋଟେ କପ୍, ତା ସାଙ୍ଗକୁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜର ଛୋଟ ଛୋଟ କଟା, ଦୁଇ ତିନୋଟି କଞ୍ଚା ଲଙ୍କାର କଟା, 15-16 କୋଲା ନେଇଯାଇଛି ରସୁଣ, ଆଉ ଏଠି ନେଇଗଲି ମୁଁ ଢେର ସାରା ଫ୍ରେଶ୍ କଟା ଧନିଆ ପତ୍ର, କିଛି କାଜୁର ଖଣ୍ଡ, ଚିନି, ଜିରା, ସୋରିଷ, କସୁରୀ ମେଥି, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, କଳା ଲୁଣ ଆଉ ତା ସାଙ୍ଗରେ ନେଇଯାଇଛି ଖାଇବା ଘିଅ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।